ହାଇକୋର୍ଟଙ୍କୁ_କ୍ଷମା_ମାଗିଲେ ଆଇଏଏସ୍ ଉଷା_ପାଢୀ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ପାଳନ କରିଥିବାର ଦେଲେ ସତ୍ୟପାଠ। ଅଦାଲତ ଅବମାନନା ମାମଲାରୁ ବର୍ତ୍ତିଲେ ନଗର ଉନ୍ନୟନ ସଚିବ ଉଷା_ପାଢୀ। ପୌର ପ୍ରଶାସନ ନିର୍ଦ୍ଦେଶକ ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆଶ୍ୱସ୍ତ। ଅଦାଲତ ଅବମାନନା ମାମଲାର ସମ୍ମୁଖୀନ ହୋଇଥିଲେ ଏହି ତିନି ଅଧିକାରୀ। 2014ରେ ହାଇକୋର୍ଟଙ୍କ ଏକକ ଖଣ୍ଡପୀଠର ରାୟକୁ ନେଇ ଥିଲା ବିବାଦ। ଗୃହ ଓ ନଗର ଉନ୍ନୟନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଚାକିରି ନିୟମିତ କରିବାକୁ 2014ରେ ରାୟ ଦେଇଥିଲେ ହାଇକୋର୍ଟ। 2025 ଜୁଲାଇରେ ଦୁଇଜଣିଆ ଖଣ୍ଡପୀଠ ମଧ୍ୟ ଏହି ରାୟ କାୟମ ରଖିଥିଲେ। 8 ସପ୍ତାହ ମଧ୍ୟରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଥିଲା କଡ଼ା ନିର୍ଦ୍ଦେଶ। 22 ସପ୍ତାହ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା ନିର୍ଦ୍ଦେଶ। ନିର୍ଦ୍ଦେଶ ପୂରଣ ପାଇଁ ହାଇକୋର୍ଟ ଦେଇଥିଲେ କଡ଼ା ଚେତାବନୀ। ଜାନୁଆରୀ 30 ତାରିଖ ଆଜି ସୁଦ୍ଧା ହାଇକୋର୍ଟରେ ହାଜର ହେବାକୁ ଥିଲା ନିର୍ଦ୍ଦେଶ। ନିର୍ଦ୍ଦେଶ ପୂରଣ କରିବା ସହ ହାଇକୋର୍ଟରେ କ୍ଷମା ମାଗିଛନ୍ତି ଉଷା_ପାଢୀ।